ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଘରେ ଆମେ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ। ତାହେଲେ ଆସନ୍ତୁ, ଏହି ଗୁରୁବାର ଦିନ କେଉଁ କେଉଁ 10ଟି ନିୟମ ମାନିବେ ଜାଣିବା। ନମ୍ବର 1, ଗୁରୁବାର ଦିନ ଘରର ସ୍ତ୍ରୀ ଲୋକମାନେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ଉଚିତ। ନମ୍ବର 2, ଗୁରୁବାର ଦିନ ଘରର ଛୋଟ ପିଲାମାନଙ୍କୁ ଗାଳି କରିବା ଉଚିତ ନୁହେଁ। ନମ୍ବର 3, ଗୁରୁବାର ଦିନ ଅସହାୟ, ଗରିବ, ଭିକାରୀମାନଙ୍କୁ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଖାଇବାକୁ ଦିଅନ୍ତୁ। ଭୋଜନ ଦାନ ସବୁଠାରୁ ବଡ଼ ବୋଲି ମନାଯାଏ। ନମ୍ବର 4, ଗୁରୁବାର ଦିନ ଭୁଲରେ ମଧ୍ୟ ଘରର ଦରକାରୀ ଏବଂ ଅଦରକାରୀ ବସ୍ତୁ ବିକ୍ରୟ କରିବେ ନାହିଁ, ନଚେତ୍ ଆର୍ଥିକ କ୍ଷତି ହେବ। ନମ୍ବର 5, ଗୁରୁବାର ଦିନ ପୋଷାକ କାହାକୁ ଦାନ କରିବା ଉଚିତ ନୁହେଁ। ନମ୍ବର 6, ଗୁରୁବାର ଦିନ ଘର ପୋଛିବା ବା ଘର ସଫା କରିବା, ଘର ଝାଡ଼ିବା ଉଚିତ ନୁହେଁ। ତାହାର ଆଗ ଦିନ କିମ୍ବା ତାହାର ପରଦିନ କରିବା ଉଚିତ। ନମ୍ବର 7, ଗୁରୁବାର ଦିନ ଧଳା ବା ହଳଦିଆ ବସ୍ତୁ ଧାରଣ କରିବା ଉଚିତ। ନମ୍ବର 8, ଗୁରୁବାର ଦିନ ବାଳ କାଟିବା ନିଷେଧ ଅଟେ। ଏହା କେବେ କରନ୍ତୁ ନାହିଁ, ନହେଲେ ଦାରିଦ୍ର୍ୟତା ଆସିଥାଏ। ନମ୍ବର 9, ଗୁରୁବାର ଦିନ ଘରେ କେବେ ହେଲେ ଆମିଷ ଭୋଜନ ପ୍ରସ୍ତୁତ କରନ୍ତୁ ନାହିଁ। ନମ୍ବର 10, ଗୁରୁବାର ଦିନ ଅଧିକ ସମୟ ଠାକୁର ଚିନ୍ତା କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ସୁମରଣା କରି ନିଜ ମନକୁ ଶାନ୍ତ ରଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଆପଣମାନେ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ସମସ୍ତେ ଜାଣିବା ମଧ୍ୟ ଜରୁରୀ। ଏବଂ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଯାଇକି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲରେ ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଆପଣମାନେ ପାଇପାରିବେ। ଧନ୍ୟବାଦ।